ହ୍ୟାଲୋ ସାଙ୍ଗମାନେ, welcome back to Mister Dev vlog. Actually ମୁଁ ଟିକେ ସକାଳୁ ସକାଳୁ ଶୋଇକି ଉଠି ଟିକେ କ୍ଲବ୍ ଘର ପାଖକୁ ପଳେଇ ଯାଇଥିଲି, କିନ୍ତୁ ଆଇଲା ବେଳକୁ ଦେଖିଲୁ ପୁରା ବର୍ଷା। ମାନେ ମୁଁ ଟିକେ ଜଷ୍ଟ ବସିଯାଇଛି, ବର୍ଷା ପୁରା ପ୍ରବଳ ଜୋର ହେଉଛି। ବର୍ଷା ହେଉଛି, ମୁଁ ଆଉ ଯାଇପାରୁନି। ମୋତେ ଭୋକ କଲାଣି, ମୁଁ ଏଇଠି ବସିଛି। କହିଲି ଦୌଡ଼ିକି ସେମିତି ଆଉ ଅପେକ୍ଷା କଲେ ପେଟ ଗ୍ୟାସ୍ ହେଇଯିବ। ଦୌଡ଼ିକିରି ଭାଗିସ୍ ଘରକୁ। ଜୟ ବଜରଙ୍ଗବଲି। ସରିଗଲେ କୋଉ ଦିନ ନେବୁ? ସେ ଗୋଟେ ଅବାଗିଆ ଦେଖାଯାଉଛି, ଦେଖେ। ଭଲ ଦେଖାଯାଉଛି।
ସେ ଯେତିକି ଅଛି ଗୋଟେ ଜାଗା କରିଦେଲା।
ହଁ, ଗୋଟେ ଜାଗାରେ ସବୁ ଗୋଟେ ଜାଗାରେ କରିକି ଆଉ ତ ଫୋପାଡ଼ି ଦେ।
ଆମେ ଯେତେବେଳେ ଦବା ସେଠି
ଆଉ କ'ଣ ଘରେ ଜାଗା ଅଛି? ତୁ ପେଟି ଯୋଉଠି ନାହିଁ ସେଇଠି ଆଣିକି ରଖିଦେବୁ। ଏମିତି ତ କାଣ୍ଡି କରି କରି ତୁ ଫୁଲ କରି ସାରିଲୁଣି ସେ ଘର ଭିତରକୁ। କୋଉଠି ମଶାରୀ, କୋଉଠି ସେ ଇଏ ସବୁ କପଡ଼ା କରିକି ଥୋଇ ଦେଇଛି ନେଇକିରି। ହଁ, ଖାଲି ଘରେ ରହିଲେ ଭଲ ଲାଗେ। ଜଲ୍ଦି ଜଲ୍ଦି ଗୋଟେ ପେଟି କରିକି ଆକୁ ନେଇଯା। ମୋତେ ଭୋକ କଲାଣି, କ'ଣ ଖାଇବି? ବର୍ଷା ହଉଥିଲା, ତୁ ବର୍ଷା ହଉଥିଲା, ବର୍ଷା ହଉଛି ବା।
ବର୍ଷା ହଉଥିଲା, ବର୍ଷା ହେଇନଥିଲା ସବୁ ଧୀର ଇଏ ସବୁ।
କର କର, ଭୋକ କଲାଣି।
ମୁଁ ଯାଉଛି କରିଦେବି, ଚକୁଟୁଛୁ।
ଏତେବେଳେ ଯାକ କିଛି ହେଇନି।
ଭଜା ହେଇଛି, ତୁ ଶୀତଳ ହେଇଯିବ କ'ଣ କରିଥାନ୍ତି ଆମର ଖାଇଦେବୁ।
ଜଲ୍ଦି କର ଯା। ମୋର ସବୁ ଗଞ୍ଜି ଯାକ ବର୍ଷା ହେଉଛି 3 ଦିନ ହେଲା। ମୋର ସବୁ ଯାକ ଗଞ୍ଜି ଦେଖ, ଗୋଟେ ଡିଜାଇନର। ସବୁ ଯାକ ଗଞ୍ଜି ଗୋଟେ ଡିଜାଇନର। 1, 2, 3, ଆଉ 2ଟା ସିଆଡ଼େ ଅଛି। ସବୁ ଓଦା ହେଇ ରହିଛି 3 ଦିନ ହେଲାଣି। ଯାକ ଏକା ସାଙ୍ଗରେ କରିକି ଯଦି ଆଣିବୁ ହେଲା, ସିଏ ନରମ ହେଇଯାଉଛି। ଆଉ ମୁଁ ଜାଣିନି, ତୁ ଆଣିକି ଦେଇ ଯା, ନହେଲେ ସେ ଏକା ସାଙ୍ଗରେ ସବୁ ଯାକ ତିନି ତିନିଟା ରୁଟି ଆଣିଲା ବେଳକୁ ସେ ନରମ ହେଇଯାଉଛି। ହଁ, ମୁଁ ଯାଉଛି ଆ। ଏ କାନ୍ଥକୁ ଟିକେ ଧୋଉନା, ଦେଖନି ସେଇ ସବୁ କଳା ସବୁ ଲାଗିକିରି କ'ଣ ହେଲାଣି। କାନ୍ଥକୁ ଟିକେ ସବୁ କ'ଣ ଲାଗି ସବୁ କଳା କଳା ଲାଗି ସବୁ ଦେଖାଉନି। ଏଇଗୁରା ଏଇ ଦେଖୁନା, ଏଇ କର ସବୁ କ'ଣ ହେଇଛି। ସେମିତି ମାଇଲେ, ସେମିତି ମାର ନା, ସେମିତି ମାଇଲେ ସେ ମୁଁ ଜାଣିନି ତୁ।
ଏଇ ଝଲକ ଟିକେ ଖୋଲିଦେଲ।
ବାପା, ତମେ ସେପଟରୁ ଖୋଲା, ତମେ ଦେଇପାରିବ ନା ସେପଟରୁ ଖୋଲା ଯାଇକି। ହଉ, ବୁଡ଼ ଆଣିଲି ତ ତୋତେ ଡବା କେତେ ଥୋଇକି ଆଣିବୁ, ନହେଲେ ତାକୁ ଏମିତି ରଙ୍ଗ ଦେଖେଇବୁ, ଏଠି ଥୁଆ ସେଠି ଥୁଆ।
ଆମେ ଖାଇଲୁ ପାଇଲୁ ନାହିଁ, ଗୋଟେ ଡବା 2ଟା ଡବା ଗଲା ଆମେ।
ନଖା, ତୋ ରୋଲ ଲାଗି ତୁ ଖାଇପାରିଲୁ ନା। ମୁଁ ଭାଇ ଆକୁ ଆଜି ଖାଇବି ନାହିଁ, ମୁଁ ଆକୁ ଖାଇବିନି। ସେଦିନ ମୁଁ ଯୋଉ ହାତ ମାରିନି ତା ଦେହରେ।
ସେଦିନ ଆଜି ମନେ ରୋଷେଇ କରିବ।
ଯିଏ ରୋଷେଇ କଲେ ମୁଁ ଆଉ ଖାଇବିନି ଆକୁ।
ବଢିଆ ନାଗିବ।
ଯିଏ ରୋଷେଇ କଲେ ମୁଁ ଖାଇବି ନା, ମୁଁ କହୁଛି ଆକୁ।
ତୋର କ'ଣ ଖାଇବୁ କଣ?
ହଁ, ସେଇଆ।
ଭାତ ଖାଇବୁ, ଆଳୁ ଭର୍ତ୍ତା ଭାତ।
ହଁ, ମୁଁ ଖାଲି ଭାତ ଖାଇଦେବି, ଆଳୁ ଭର୍ତ୍ତା ଭାତ କାହିଁକି? ମୁଁ କିନ୍ତୁ ତାକୁ ଖାଇବି ନା ଟୋଟାଲି। ସେ ଭଲ ଲାଗିଲା ନା ସେଦିନ ଟୋଟାଲି।
ସେଦିନ ଭଲ ଲାଗିଲା ନା, ଆଜି ମନେ କରିବ।
ମୁଁ ତ ଖାଇବି ନା କହିଲି ଆଉ।
ତୁ ଚାଖିବୁ, ତତେ ଯେବେ ଭଲ ନ ଲାଗିବ ତୁ ନ ଖାଇବୁ ଆଉ କଣ?
ନ ଖାଇବି, ମୁଁ ଖାଇବି ଯେତେବେଳେ ଖାଇବି କ'ଣ?
ସେତେବେଳକୁ ଆଳୁ ଭର୍ତ୍ତା ଭାତ।
ଆଳୁ ଭର୍ତ୍ତା ଭାତ ଖାଇବି।
ସାନ ତରକାରୀ ଦବା।
ମୋ ମୁଣ୍ଡ ଖରାପ କରନା, ମୁଁ ଆଉ ଖାଇବି ନା, ମୋ ପାଇଁ ଡାଲି କରିବୁ।
ଡାଲି ଆଣ, ଡାଲି ମୁଁ ତମ ଆଣିଛି ଆଳୁ ଆଉ ତୋ ପାଇଁ ନାହିଁ।
ମୁଁ ଜାଣିନି ତୁ କ'ଣ କରୁଛୁ କର। କଦଳୀ ଭଜା ହଁ ମୁଁ ଖାଇବି ନା।
ବାସ୍, ତୋ ବ୍ୟବସ୍ଥା ତୁ କର।
ମୋ ବ୍ୟବସ୍ଥା କଣ ମୁଁ କରିବି?
ତୋ ବ୍ୟବସ୍ଥା ତୁ।
ମୋର ପଖାଳ ଖାଇବି।
ପଖାଳ ଭାତ ନାହିଁ, ପଖାଳ ଭାତ ମୁଠାଇ ଅଛି, ମୁଠାଇ ମାନେ ଖାଇପାରିବି।
ମୋ ବ୍ୟବସ୍ଥା ମୁଁ କରିବି। ହଉ।
ଆଉ ତୁ କହୁଛୁ ମୁଁ ଭଣ୍ଡା ତରକାରୀ ଖାଇବିନି, କଦଳୀ ଭଜା ଖାଇବିନି।
ହଁ, ମୋର ସାନକୁ ଯାହା ଦବ ମୁଁ ସେକୁ ଖାଇଦେବି।
ସାନ ଯାହା ଦବୁ ତୁ ଖାଇବୁ।
ସାନ ମୁଁ ଖାଇଦେବି।
ସେତେବେଳେ ପଛରେ ଯେତେବେଳେ କହିବୁ ନା କି ଆଜି ସିନା ଗଲା। ବାବା ନାଇଁ, ତମେ ଘାସି କାଟ ସାର, ସରି, ଘାସ କାଟି ସାର, ମୁଁ କାନ୍ଧେଇ ଗୋଟେ ଫଟୋ ଉଠେଇଦେବି କି ମୁଁ ଘାସ କାଟିଛି। ଆଉ ପଇସା ସିନା ମତେ ମିଳିଲେ ମୁଁ ତମକୁ ଦେବି। ନା, ମିଳୁନି ବା। ମତେ ପଇସା ମିଳିଲେ ମୁଁ ଦିଅନ୍ତି ନା ତମକୁ। ଫଟୋଟାରେ କି ପଇସା ମିଳିବ? ହଁ, ଫଟୋଟାରେ 50,000 ଟଙ୍କା। ତମେ ବର୍ଷାରେ ଓଦା ହେଇକି ଘାସ କାଟୁଛ।
ଲୋକ ଜାଣିବେ, ହଁ, ଧନୀ ଘାସ କାଟୁଛି।
ହଁ, ସିଏ ବି ଠିକ୍ ହବ ନୁହଁ? ଲୋକ ଲାଇକ୍ କରିବେ ନୁହଁ? ମୁଁ ଘାସ କାଟିଲେ ଯିଏ ଯଦି ଲାଇକ୍ କରିବ, ତାହେଲେ ମୁଁ ଘାସ କାଟିକି ବ୍ଲଗ୍ ଅପଲୋଡ଼ କରିବି। ନା, ଆଗେ କୁହନ୍ତୁ। ଯଦି ନ କହିବେ ତ ମୁଁ କାହିଁ କାଟିକି, ଯଦି ଲାଇକ୍ ନ କରିବେ କିଏ, ବୁଝିପାରୁଛ? ଆରେ, ତୁ ବା ଏବେ ଏଇଠି ଥିଲୁ, ତୁ ବା ଏବେ ଘରକୁ ଗଲୁ।
ବର୍ଷାରେ ଯୋଉ ପାଗଟା ହେଇଛି, ଓହୋ, ଶୀତ ହଉଛି।
ମାଛ ଆଣିବୁ?
ମାଛ ନାହିଁ।
ହଁ।
ପଇସା ଅଣ୍ଡା, ଅଣ୍ଡା, ଅଣ୍ଡା। ପଇସା ତ ନାହିଁ, ଗରିବ କଥା।
କୁଆ ଯାଉଛୁ ବା?
ଅଣ୍ଡା ଯାଉଛୁ।
ଅଣ୍ଡା ଆଣିବା ନେଇକି? ଅଣ୍ଡା କ'ଣ ଆମର ଦୋକାନରେ ନାହିଁ ଇଆଡ଼େ?
ପଚାରୁନୁ।
ସିଲ ଦୋକାନରେ ବି ନାହିଁ।
ମୁଁ ଛକକୁ ଯାଇଥିଲି, ମୁଁ କହିଲି ଥବ ସବୁଆଡେ।
ବାବା ନାଇଁ, ପଚାଇ ସେ ଢଳେଇ କରିଛି ହେଲା। ସେ ତୁ ପଚାଇ ଏଇଠିକା, ତୁ ଢଳେଇ କରିଛୁ। ତୁ ଢଳେଇ କରୁଛୁ, ସେ ତା ଦେହରୁ ବାହାରିଗଲାଣି, ବାଲି ଦେଖାଗଲାଣି।
ଗୋଟେ କଣ୍ଟ୍ରାକ୍ଟର ଅଛନ୍ତି, କହୁଛନ୍ତି ମୁଁ ଗୋଟେ କଣ୍ଟ୍ରାକ୍ଟର, ମୁଁ ଗାଁ ଜଗାଳି ଭଳିଆ ଗାଁ ଜଗିଛି, ମୁଁ କଣ୍ଟ୍ରାକ୍ଟର।
ସେ କ'ଣ ତ ୱାର୍ଡ ମେମ୍ବର।
ୱାର୍ଡ ମେମ୍ବର କ'ଣ ଅଛି? କିଛି ନାହିଁ। କହିଲି ଗାଁ ଜଗାଳି, ଗାଁ ଜଗୁଛି, ବାସ୍। କାମ କଲା ଲୋକ କାମ କରୁଛନ୍ତି। ସରକାର ବି ଆମ କଥା ଶୁଣୁନି।
ବଢ଼ିଆ। ତାଙ୍କ ସେଠି ମାଛ ଧଇଲେଣି ତାଙ୍କର। ବାବା, ଓ ତାଙ୍କର ମାଛ ଧଇଲେଣି ସେଠି। ମାନେ ମୋ ଗ୍ରହ ଖରାପ ଦେଖ, ଏଇଠିକୁ ଆଇଲା ବୋଲି ମୋ ଫୋନ୍ ଭାଙ୍ଗିଗଲା। ମାନେ ବିଶ୍ୱାସ କର, ମୁଁ ଷ୍ଟାଣ୍ଡ ଥୋଇଛି ଆଉ ଏଠି ଆକ୍ଚୁଆଲି ମୁଁ ଗୋଟେ ଘାସ କାନ୍ଧେଇକି ଗୋଟେ, ମାନେ ଆକ୍ଚୁଆଲି ଘାସ ଫାସ କାନ୍ଧେଇକି ମୁଁ ଗୋଟେ ଭିଡ଼ିଓ କରିଥାନ୍ତି। ତ ମୁଁ ଗୋଟେ ପଟ ଏମିତି ତା ପୂରେଇ ଦେଇଛି, ଆଉ ଗୋଟେ ପଟ ଏମିତି ବୁଲଉଛି, ଷ୍ଟାଣ୍ଡରେ ବାଜିଲା, ଫୋନ୍ ଏଇଠି ଥୁଆ ହେଇଥିଲା। ସିଏ ଭାଇ ପିଚୁ ଉପରେ ଦୁମକିନି ପଇଲା। ଦୋକାନକୁ ଗଲେ ଜଣାପଡ଼ିବ ଡିସପ୍ଲେ ଯାଇଛି କି ନ ଯାଇଛି। ଏଇଠି ବା ନାକି ଏ ନଣ୍ଡା ମୁଣ୍ଡି ଆଇଲା ବୋଲିକିରି ମୋର ଏତେ କ୍ଷତି ହେଲା ନୁହଁ? ସବୁ ତାରି ପାଇଁ ବର୍ବାଦ, ପଇସା ବର୍ବାଦ। ଖାଲି ଡିସପ୍ଲେ କିଛି ହେଇନଥାଉ। ଯାଉଛି ପଟ୍ଟାମୁଣ୍ଡେଇ ଯିବି। ଭିଡ଼ିଓ ଏତିକି ରହିଲା। ଆଗେ ଦେଖିବା, ଗ୍ଲାସଟା ପକେଇ ଦେଇକି ଆସିବା, ତାପରେ ଯେଉଁ କଥା ଆସୁଛି। ମୋ ବୋଉ ଖାଉଛି। ଖଟା ଦେଲୁ ନା? ଇଏ ମଞ୍ଜା, ଇଏ କ'ଣ? ଖଟା ଫଟା ଦିଏ। କଲରା ଥିଲା, କଲରା ଭାଜିଥିଲେ ହେଇନଥାନ୍ତା?
ଏତେ ବେଳ ହେଲାଣି, ଡାଲି, ଇଏ ତରକାରୀ, ଡାଲମା।
ତୁ ଡାଲି ଖାଉନୁ? ହେଉନା। ପଟ୍ଟାମୁଣ୍ଡାରେ ପଇସା ନାହିଁ, ପଟ୍ଟାମୁଣ୍ଡାରେ କିଣିକି ଆଣିବୁ। ସେ ଯେଉଁ ଖଟା ବିକ୍ରି ହେଉଛି, ଅଉ ଖଟା, ଗୁଡ଼ ଫୁଡ଼ ଦେଇକି ଯେଉଁ ହେଉନି, ପଟ୍ଟାମୁଣ୍ଡା ଦୋକାନରେ ବିକ୍ରି ହେଉଛି। ମୋର ପଇସା ନାହିଁ ବୋଲି ମୁଁ ଇଏ ଖଟା ପୁରା ଆମ୍ବିଳା ଲାଗୁଛି। ପ୍ରବଳ ଆମ୍ବିଳା ଖଟା, ସେଥିରେ ସବୁ ଚିନି ପଡ଼ୁଛି।
ବଢ଼ିଆ ଲାଗୁଛି ତରକାରୀ, ପାଣି ଟିକେ।
ଆଉ ପିଇବିନି।
ବଢ଼ିଆ ଲାଗୁଛି।
ସକାଳୁ ସକାଳୁ ତଣ୍ଡ ଗଲା। ମାନେ ବିଶ୍ୱାସ କରିବ ନା, 400 ଟଙ୍କା ଗ୍ଲାସ୍, 500 ଟଙ୍କା, 300 ଟଙ୍କା ଅଛି, 400 ଟଙ୍କା ଅଛି, 500 ଟଙ୍କା ବି ଅଛି। ତ ମୁଁ ଗୋଟେ ମିଡ଼ିୟମ୍ ପକେଇଲି କି 500 ଟଙ୍କା ତ ପକେଇଲି ନା, ଗୋଟେ ମିଡ଼ିୟମ୍ ପକେଇଲି, ଯେଉଁଟାକି 350 ଟଙ୍କା ନେଲା, 400 ଟଙ୍କା କହୁଥିଲା। ସକାଳୁ ସକାଳୁ 400 ଟଙ୍କା ଖର୍ଚ୍ଚ ହେବାର ଥିଲା, ସେଥିପାଇଁ ଗଲା, କାମ ପାଇଗଲା। ହଉ ଛାଡ଼, ଯାହା ହେବାର ଥିଲା ହେଇଗଲା।
ତ ଠିକ୍ ଅଛି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।